କେମିତି ହେଲା ତଳେ?
9 କେ 9, 9 ଦୁଗୁଣେ 18।
18, 18।
8 ଏକ 9।
ହେଲା ତଳେ।
ତଳେ 9 ହେଲା, ଉପରେ 9 ହେଲା।
9 ହେଲା।
ଏଇ ଆଠ ପଣିକିଆଟା ସେମିତି କରିବା।
ଆଠକ ପଣିକିଆଟା ସେମିତି ହବ।
8 କେ 8।
8 କେ 8।
8 ଦୁଗୁଣେ 16।
ଗଲା ବହି ଭୁଲ, ଛକ ପକା। 8 ଦୁଗୁଣେ 16, 6 1 7 ହଉଛି।
7 ହେଲା।
ହଁ, କଥା ତ ସେଇଠି ଆଉ।
8 କେମିତି ହବ? 8 ଆଜ୍ଞା ହବ।
8 ହବ, କେମିତି ହବ?
8 କେ 8, 8 ଦୁଗୁଣେ 16, 8 ଦାଦା 2 ମିଶା 10।
10, 10।
16 ମିଶା 26।
26, 26।
6 2 8।
26, 6 2 8 ହଉଛି ତ।
8 ତିରିକି କେତେ? 24। 8ରେ 3 ମିଶା 11।
11।
24 ମିଶା।
11, 24, 35।
ଏଇଭଳି କଲେ ଆଠ ଅଙ୍ଗଟାକୁ ପ୍ରାଧାନ୍ୟ ଦେଇଛନ୍ତି।
35, 5 3 8 ପ୍ରାଧାନ୍ୟ।
ଦେଖୁନାହାନ୍ତି, ଇଏ ବିଶ୍ୱ ଜଗତରେ ଯେତେ 8 ନମ୍ବର ପିଲା, ଏମାନେ ସମସ୍ତେ ଜଣେ ଜଣେ ଯଶସ୍ୱୀ ଏବଂ କୀର୍ତ୍ତିବାନ ଛୁଆ।
ବାରେ। ବାବା ବାବା ବାବା।
ହଁ, ସତ୍ୟ ଯୁଗରେ ଜଣେ 8 ନମ୍ବର ପିଲା
ଜଣେ
ସେ ହେଉଛନ୍ତି ଆଜ୍ଞା ପୃଥୁ।
ପୃଥୁ।
ଯାହାଙ୍କ ନାମରେ ପୃଥିମା ନାମିତ ହେଲା।
ବାରେ।
ତ୍ରେତୟାରେ?
ହଁ, ତୃତୀୟରେ କିଏ?
ଆଜ୍ଞା, ରଘୁରାଜାଙ୍କ ଠାରୁ ଗଣି ଆଣିଲେ ଅଷ୍ଟମ ବଂଶଧର ହେଉଛନ୍ତି ରାମଚନ୍ଦ୍ର।
ରାମଚନ୍ଦ୍ର।
ଦ୍ୱାପରରେ?
ଦ୍ୱାପରରେ?
ଆଜ୍ଞା, ଆଜି ଦେବକୀଙ୍କର ଭଗବାନ କୃଷ୍ଣ ହେଉଛନ୍ତି ଅଷ୍ଟମ ଗର୍ଭର ସନ୍ତାନ।
ବାସ୍।
ଗଙ୍ଗା ମାତାଙ୍କର ଅଷ୍ଟମ ଗର୍ଭର ସନ୍ତାନ ହେଲେ ଦେବବ୍ରତ ବା ପିତାମହ ଭୀଷ୍ମ।
ଠିକ।
ଆଜ୍ଞା, କଳି ଯୁଗରେ କି 8 ନମ୍ବର ପିଲା?
କଳି ଯୁଗରେ କିଏ 8 ନମ୍ବର ପିଲା? କଳି ଯୁଗରେ କିଏ 8 ନମ୍ବର ପିଲା ନାଇଁ ଜାଣି ହଉନି।
ସେ କେହି ନୁହଁ।
ମାଛ କିଏ ଖାଉନି କି ଝୋଳ ଟେଷ୍ଟ।
ସେ ହେଉଛନ୍ତି ଜାତିର ପିତା ମହାତ୍ମା ଗାନ୍ଧୀ।
ଗାନ୍ଧୀ।
ଅଷ୍ଟମ ଗର୍ଭର ସନ୍ତାନ।
ବାରେ।
ଜଗନଙ୍କ ପୁଅ ଭକ୍ତ କବି ସାଲବେଗ ହେଲେ ଅଷ୍ଟମ ଗର୍ଭର ସନ୍ତାନ।
ସନ୍ତାନ।
ଦେଖନ୍ତୁ, ପରମଶାସ୍ତ୍ର ଭାଗବତ ଅତିବଡ଼ି ଜଗନ୍ନାଥ ଦାସ ଏତେ ସୁନ୍ଦର ଭାବରେ କଲମ କଲେ।
କଣ କଲମ କଲେ?
କହିଲେ, ନିକଟେ ଦୁର୍ଗା କୋ ବସାଇ ଦୟା ବହିଲେ
ଭାବଗ୍ରାହୀ, ଦୟା ବହିଲେ ଭାବଗ୍ରାହୀ, ଦୟା ବହିଲେ ଭାବଗ୍ରାହୀ।
ଆହା, ତୋତେ ଆଣିବେ ମୋତେ ଥୋଇ ଏ କଥା
ନ ଜାଣିବେ କେ, ଏ କଥା ନ ଜାଣିବେ କେ, ଏ କଥା ନ ଜାଣିବେ କେ।
ଆଜ୍ଞା, ଏଇଟା ମୋର ଅତିବଡ଼ି ଜଗନ୍ନାଥ ଦାସ ଆଜ୍ଞା ଲେଖିଲେ, ତୋତେ ଆଣିବେ ମୋତେ ତ ଏ କଥା
ଓ। ନ ଜାଣିବେ କେହି।
ତା ମାନେ କଣ?
ତା ମାନେ କଣ ଜାଣିପାରୁନ? ଏ କଥା ନ ଜାଣିବେ କେହି।
କେହି ଜାଣିବେନି।
ଆସି ଅର୍ଥ ତ କହୁଛି।
ନା।
କଣ ନା?
9 ଜଣ ଜାଣିବେ।
ନ ଜାଣିବେ କେହି, 9 ଜଣ ଜାଣିବେ।
ହଁ।
କଥା କେଡ଼େ ସନ୍ଧିର ଅଛି ଆଉ।
ପ୍ରଥମେ ଜାଣିବେ ଦୁର୍ଗା।
ଦୁର୍ଗା, ଦୁର୍ଗା, ବା ବା ବା।
ତାପରେ ଚନ୍ଦ୍ର।
ଚନ୍ଦ୍ର।
ତାପରେ ବସୁଦେବ।
ବସୁଦେବ, ବାସୁଦେବ।
ଅନନ୍ତ।
ଏ।
ଉଗ୍ରସେନ।
ଉଗ୍ରସେନ।
ଯମୁନା।
ଯମୁନା।
ଗୋପେଶ୍ୱର ପୂର୍ଣ୍ଣମାସୀ।
ଆଠ।
ଗୋପେଶ୍ୱର ମଙ୍ଗଳମୟ ସଦାଶିବ।
ଗଲା 9 ହଉଛି ତ, 9 ଜଣ ଜାଣିବେ ଠିକ।
9 ଜଣ ଜାଣିବେ।
ହଁ, 9 ତ ହେଇଗଲାଣି।
କହିବାର କଥା, ଆଜି ମୋ ଠାକୁରେ ବନ୍ଦୀ ଗୃହରେ ଆବିର୍ଭାବ ହେବା ସମୟରେ ଜଡ଼ ଚେତନ, ଚେତନ ଜଡ଼ ଯାଇଛି।
ବାରେ। ଜଡ଼।
ଦିବ୍ୟ କାରାଗାର ଦିବ୍ୟ ଆଲୋକରେ ଆଲୋକିତ।
ବାह ବାହ ବାହ।
ଆଜି ବନ୍ଦୀ ଗୃହରେ ପ୍ରଥମେ ବସୁଦେବ ଦେଖିଲେ।
ହେ। ବାସ୍ ବାସ୍।
ପ୍ରଭୁଙ୍କର ଆଜି ରୂପ ଦର୍ଶନ କରୁଛନ୍ତି ବସୁଦେବ।
ହେ ହେ।
ପ୍ରଭୁଙ୍କର ରୂପ କିପରି?
କେମିତି?
ସଂସ୍କୃତ ଭାଗବତ।
ବାରେ।
ଭଗବାନ ବ୍ୟାସ।
ବ୍ୟାସଦେବ।
କହିଲେ, ତମର ଭୂତ ବାଳକ ମମ୍ବୁଜେ କ୍ଷଣ ଚତୁର୍ଭୁଜ।
ଶଙ୍ଖ ଗଦା ଶ୍ରୀବତ୍ସ ଲକ୍ଷ୍ମ ମଙ୍ଗଳ ଶୋଭି କୌସ୍ତୁଭ ପୀତାମ୍ବର ସାନ୍ଧ୍ର ପୟୋଦ। ଆଜ୍ଞା, ତମଦ୍ଭୁତ ବାଳକମ ଅଦ୍ଭୁତ ରୂପ।
ବାରେ।
ଆଚ୍ଛା।
ବାଳକ ସୁଲଭ ଚେହେରା।
ହଁ।
ମମ୍ବୁଜେ କ୍ଷଣମ।
ଏ।
ମମ୍ବୁଜ କହିଲେ ପଦ୍ମ।
ପଦ୍ମ।
ପଦ୍ମ ପାଖୁଡ଼ା ପରି ନେତ୍ର ଦୁଇଟି।
ବାह ବାह ବାହ।
ମସ୍ତକରେ କିରୀଟ।
ଏ।
କର୍ଣ୍ଣରେ କୁଣ୍ଡଳ।
କୁଣ୍ଡଳ।
ବେକରେ ପାଞ୍ଚଟା ମାଳ ପକେଇଛି।
କଣ ପାଞ୍ଚଟା ମାଳ?
ବର୍ଣ୍ଣମାଳ।
ଏକ।
ବର୍ଣ୍ଣମାଳ।
ଦୁଇ।
ବୈଜୟନ୍ତୀ ମାଳ।
ତିନି।
ବୈରୀ ଜୟନ୍ତୀ ମାଳ।
ଚାରି।
କୌସ୍ତୁଭ ମାଳ।
ପାଞ୍ଚ।
ଛାତିରେ ଶିବ ଚଲଙ୍କ ପାଦ ଚିହ୍ନ ଅଛି।
ଅଛି ଅଛି।
କଟିରେ ଆଜ୍ଞା ପୀତ କହିଲେ ହଳଦିଆ ବର୍ଣ୍ଣର ବସ୍ତ୍ର ପରିଧାନ କରିଛନ୍ତି।
ହଳଦିଆ ବସ୍ତ୍ର।
ପାଦରେ ନୂପୁର ପିନ୍ଧିଛନ୍ତି।
ରଞ୍ଝୁନ।
ଏ ରୂପକୁ ଯେତେବେଳେ ଦେଖିଲେ, ବସୁଦେବ ପାଦ ତଳେ ପଡ଼ିଗଲେ।
ଶରଣ ହେଇଗଲେ।
ଏତିକି ବେଳେ ଆବିର୍ଭାବ ହୋଇଥିବା ଠାକୁର କହିଲେ, କହିଲେ, ପିତା, କଥନେ ନାହିଁ ଆଉ ବେଳ, ଗୋପକୁ ନେଇ ସୀତା
ବାରେ। ତା। ଚାଳ, ଗୋପକୁ ନେଇ ସୀତା ଚାଳ, ଗୋପକୁ ନେଇ ସୀତା ଚାଳ।
ବସୁଦେବ କହିଲେ, ମୁଁ ପରା ସତ୍ୟ କରିଛି।
ବାରେ ବାରେ।
ଦେବକୀ ଯେତେ ପ୍ରସବିବା ତାର ନିକଟେ
କମ ଖୁଣ୍ଟୁଗୋ ନା।
ସତ୍ୟ ଭଗ୍ନ କରିବି କିପରି?
କେମିତି ସତ୍ୟ ଭଗ୍ନ ହବ?
ଆବିର୍ଭାବ ହୋଇଥିବା ଠାକୁର ପଚାରିଲେ, ପିତା, ମୁଁ କଣ ଦେବକୀଙ୍କ ଗର୍ଭରୁ ଜନ୍ମ ହେବାର ଆପଣ ଦେଖିଛନ୍ତି କି?
ନା ନା।
କହିଲେ, ଜନ୍ମ ମୃତ୍ୟୁ ମୋର ନଥାଏ, ତେଣୁ ଅଜନ୍ମା ମୁହିଁ।
ବାରେ।
ଧର୍ମ ନାଶ ବେଳେ ସେ ଚାହେଁ କଳେବର
ଭରତ ରାଇ କେ ଭରତ ରାଇ, ଭରତ ରାଇ, ଭରତ ରାଇ କେ ଭରତ ରାଇ, ଭରତ ରାଇ।
ପାପିଷ୍ଠ ଜନକୁ ସଂହାରି ସାଧୁଙ୍କୁ କରି ରକ୍ଷା, ନଷ୍ଟ ଧର୍ମକୁ ସେ ଧରି ଦିଏ ନିଶକ ଶିକ୍ଷା।
ଶିକ୍ଷା ହେ ନିଶଙ୍କ ଶିକ୍ଷା, ନିଶଙ୍କ ଶିକ୍ଷା, ନିଶଙ୍କ ଶିକ୍ଷା ହେ ନିଶଙ୍କ ଶିକ୍ଷା, ନିଶଙ୍କ ଶିକ୍ଷା।
କହିଲେ, ପିତା, ସୂର୍ଯ୍ୟ ଉଦୟ ହୁଅନ୍ତି, ଅସ୍ତ ଯାଆନ୍ତି, ତାଙ୍କର ଏ ଉଦୟ ଅସ୍ତ କିଏ କଣ ଜନ୍ମ ମୃତ୍ୟୁ ବୋଲି କୁହେ?
ହଁ ହଁ।
ନା ନା ନା, ସେମିତି କେମିତି ହବ?
ତେଣୁ ମୋର ଜନ୍ମ ନାହିଁ କି ମୃତ୍ୟୁ ନାହିଁ।
ବାରେ।
ଆପଣ ଶୀଘ୍ର ମତେ ନେଇ ଚାଲ।
ଚାଲ।
ହାତ ଯୋଡ଼ିଦେଲେ ବସୁଦେବ।
ଆହା।
କହିଲେ, ଠାକୁରେ, ବିଚରା ମାଟା ଜୀବନରେ କେତେ କଷ୍ଟ ପାଇଲା, ଥରେ ତାକୁ ଦର୍ଶନ ଦିଅନ୍ତୁ ନା।
ହଁ। ଆହା। ଏ ଠାକୁରେ।
ଆଜି ପିତାଙ୍କ କଥାରେ ପ୍ରଭୁ ମୋର ଅମୃତ ଦୃଷ୍ଟିରେ ମାକୁ ଚାହିଁଲେ।
ବାବା।
ମୃଦୁମଳୟ ପବନ ବହିବାକୁ ଲାଗିଛି।
ହେ।
ଦେବକୀ ମା ଚେତା ପାଉଛନ୍ତି।
ଚେତା ପାଇଛନ୍ତି।
କହିଲା, ଶୀତଳ ବହି ହେଲା ପବନ।
ଦେବକୀ ପାଇଲା ଚେତନା, ଦେବକୀ ପାଇଲା ଚେତନା, ଦେବକୀ ପାଇଲା ଚେତନା।
ଅପୂର୍ବ
ମୋତେ ତ ଜଣା ତା ନଥିଲା, ମୋତେ ତ ଜଣା ତା ନଥିଲା।
ମା ଦେବକୀ ଚେତା ଫେରି ପାଇଲେ।
ବାବା।
ଏତିକି ବେଳେ ଠାକୁରେ ମୋର ବାଲମୁକୁନ୍ଦ ସ୍ୱରୂପ ହୋଇ କୋଳକୁ ଆସିଗଲେ।
ଏଇ ଆସ।
ବସୁଦେବ ନେଇକି ଗଲେ।
ଚାଲ।
ଦାଦା, ଆଜି ବନ୍ଦୀ ଗୃହରୁ ବସୁଦେବ ବାସୁଦେବଙ୍କୁ ଧରି ବାହାରିଲେ।
ହଁ। ବାରେ। ବାହାରିଲେ, ବସୁଦେବ ବାସୁଦେବଙ୍କୁ ଧରି ବାହାରିଲେ।
ବର୍ଷାର ଧାରା ପଡୁଛି।
ହଁ, ବର୍ଷାର ଧାରା ଠିକ।
ପରମ ଶାସ୍ତ୍ର ଭାଗବତ।
ବାରେ।
ଅତି ବଳି ଜଗନ୍ନାଥ।
କଣ କହିଲେ?
କହିଲେ ତେମିତି ବାଦେ କି ଜଗନ୍ନାଥ ଆପଣାରେ ଢାଙ୍କିଲେ ଅନନ୍ତ।
ବାବା ବାବା। ଆପଣାରେ ଢାଙ୍କିଲେ ଅନନ୍ତ, ଆପଣାରେ ଢାଙ୍କିଲେ ଅନନ୍ତ।
ଦାଦା।
ବୋଲ।
ଆଜି ବନ୍ଦୀ ଗୃହରୁ ତିନି ଜଣ ବାହାରିକି ଯାଉଛନ୍ତି।
ବନ୍ଦୀ ଗୃହରୁ ତିନି ଜଣ ବାହାରି ଚାଲିଲେ।
ଇଏ ତିନି କଥା ଯେଉଁଠି ତ ସେଇଠି ସୃଷ୍ଟିଟା ପ୍ରଳୟ ହେଇଛି ଆଉ।
ତିନି କଥା ଯୋଉଠି ସୃଷ୍ଟି ପ୍ରଳୟ ସେଇଠି, କେମିତି ଜାଣିମା?
ତିନି ମଝିରେ ଯୋଉ ରହିଲା ଦୁଇ ଅଙ୍କ, ସେ ଦୁଇଟା ସୃଷ୍ଟିକି ପୁରା ଧ୍ୱଂସ କରିଛି।
ଦୁଇ ଅଙ୍କ, କଣ କହୁଛ ମ?
ନିରଞ୍ଜନଙ୍କର ସୁନ୍ଦର ଭାବରେ କଲମ କରିଛନ୍ତି।
କଣ କହିଲେ କର ମହୋଦୟ?
କହିଲେ ତାତିନି ତାତିନି ବାଦ୍ୟଟି ବାବୁ।
ବାରେ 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 ବାରେ।
ଇଏ ବଡ ଜଞ୍ଜାଳ। ତିନି ପାଦ ଭୂମିରେ ନ ବଳି, ଇଏ ଗଲା ପାତାଳ।
ତିନି ପାତାଳ ଗଲା ପାତାଳ, ଗଲା ପାତାଳ। ତିନି ପାତାଳ ଦେଣ ବଳେ ଗଲା ପାତାଳ।
ତ୍ରିଛକ ଜାଗାରେ ପଥକି ପଡ଼ି
ହୁଅଇ ବଣା ପଡ଼େ ହୁଅଇ ବଣା।
ବାତ ପିତ କଫ ଏକାଠି ହେଲେ
ଉଡ଼େ ଶାଗୁଣା। ବାତ ପିତ କଫ ଏକାଠି ହେଲେ ଡାକେ ଶାଗୁଣା। ବାତ ପିତ କଫ।
ଦାଦା।
ହଁ।
ଦେଖୁନ, ତିନି ଅଙ୍କ ମଝିରେ ଯୋଉ ରହିଲା ଦୁଇ, ସେଇ ସୃଷ୍ଟିକି ପ୍ରଳୟ ପାଇଛି।
ଦୁଇଟା ପ୍ରଳୟ କରିଦେଇଛି ବାପା।
ହଁ।
କଣ କହୁଛ ମ?
ସତ୍ୟ ଯୁଗରେ ଆଜ୍ଞା ତିନି ପାଦ ଭୂମି ମାଗିଲେ।
ହଁ।
ମଝି ପାଦ ନାଭି କମଳରୁ ଆଜ୍ଞା ବାହାରିଲା।
ବାହାରିଲା ମଝିଟା।
ମଝିରୁ ବାହାରିଲା।
ହଁ।
ବଳି ରାଜା ପାତାଳକୁ
ଗଲାରେ ବାପା, ଚାପି ଦେଲେ।
ସତ୍ୟ ଯୁଗଟା ଆଜ୍ଞା ବୁଡ଼ିଲା।
ଗଲା, ସତ୍ୟ ଯୁଗ ସରିଲା।
ତ୍ରେତୟାରେ।
ତ୍ରେତୟାରେ ତିନି।
ରାମ।
ରାମ ଏକ।
ସୀତା।
ଦୁଇ।
ଲକ୍ଷ୍ମଣ।
ତିନି।
ବନବାସ ଗଲେ।
ହଁ, ବନବାସ ଗଲେ।
ସୀତା ହରଣ।
ରାବଣ ମରଣ, ସ୍ୱର୍ଣ୍ଣମୟ ଲଙ୍କା ଧ୍ୱଂସ।
ଦ୍ୱାପରରେ।
ଦ୍ୱାପରରେ କଣ ହେଲା, କେମିତି ହେଲା, କାହିଁକି ହେଲା କୁହ।
ଆଜି ବନ୍ଦୀ ଗୃହରୁ ବାହାରିକି ଯାଉଛନ୍ତି। ଉପରେ ଅନନ୍ତ।
ଉପରେ ଅନନ୍ତ।
ମଝିରେ ବାସୁଦେବ।
ମଝିରେ ବାସୁଦେବ।
ତଳେ
ବସୁଦେବ।
କଂସକୁ ମାରିଲେ।
ହଁ, ଠିକ, ମାଇକି ରାଣ୍ଡ କଲେ।
କଳି ଯୁଗରେ କଣ?
ହଁ, କଳି ଯୁଗରେ ତିନି କହୁନା କହୁନା।
ସେ ଆଉ କିଛି ନୁହଁ।
ସେ କୋଉ କଥା କହୁନା?
ସେ ହେଉଛି ଆମର ଜାତୀୟ ଧ୍ୱଜା।
ଜାତୀୟ ଧ୍ୱଜା।
ଜାତୀୟ ପତାକା।
ପତାକା।
ତ୍ରିରଙ୍ଗା ପତାକା।
ବାରେ।
ମଝିରେ ଆଜ୍ଞା ରହିଲା ଅଶୋକ ଚକ୍ର।
ଅଶୋକ ଚକ୍ର।
ସତ୍ୟ ଅହିଂସାର ପ୍ରତୀକ। ସେଇ ଅଶୋକ ଚକ୍ରର ସତ୍ୟ ଅହିଂସାର ପ୍ରତୀକ ବଳରେ ମହାତ୍ମା ଗାନ୍ଧୀ ଇଂରେଜ ମାନଙ୍କୁ ବିତାଡ଼ିତ କଲେ।
ବାରେ। ଠିକ ତ ଆଉ ହେଇଛି।
ଦାଦା।
ବୋଲ।
ଏ ତିନି କଥାଟା ସିନା ନିରଞ୍ଜନଙ୍କର କହିଲେ କୃଷ୍ଣ ପ୍ରସାଦ ବସୁ କହିଲେ ଅମଙ୍ଗଳ।
ବାରେ।
ଏ ତିନି କଥା ମଙ୍ଗଳ ବୋଲି ନିରଞ୍ଜନ କର କହିଲେ।
ତିନି କେମିତି ମଙ୍ଗଳ ବୋଲି ଜାଣିମା?
କୃଷ୍ଣ ପ୍ରସାଦ ବସୁ କହିଲେ ଅମଙ୍ଗଳ।
ବାରେ।
ତିନି ମଙ୍ଗଳ ବୋଲି ନିରଞ୍ଜନ କର କହିଲେ।
କେମିତି?
କର ମହୋଦୟ କହିଲେ।
କଣ କହିଲେ?
କଣ?
କହିଲେ ତିନି ତାଳି ମାରି ବ୍ରାହ୍ମଣ କରେ ଦେବତା ପୂଜା, ତିନି ରଙ୍ଗେ ଦେଖ ଉଡ଼ଇ
ଜାତୀୟ ଧ୍ୱଜା, ତିନି ରଙ୍ଗେ ଦେଖ ଉଡ଼ାଏ ଆମ ଜାତୀୟ ଧ୍ୱଜା, ତିନି ରଙ୍ଗେ ଦେଖ ଉଡ଼ାଇ ଆମ ଜାତୀୟ ଧ୍ୱଜା।
ତିନି ଆଖିଆ ଯେ ନଡ଼ିଆ ଶୁଭ
କାର୍ଯ୍ୟ ଗଣନା,
ତିନି ନେତ୍ର ବହିଥିବାରୁ ନାମ
ଯେ ତ୍ରିଲୋଚନା,
ଯେ ତ୍ରିଲୋଚନା।
ଯେ ତ୍ରିଲୋଚନା, ସେ ତ୍ରିଲୋଚନା, ସେ ତ୍ରିଲୋଚନା, ହେ ସେ ତ୍ରିଲୋଚନା, ସେ ତ୍ରିଲୋଚନା।
ଆଜ୍ଞା, କୁଳ ପୁରୋହିତ ଯେତେବେଳେ ପୂଜା କରନ୍ତି, ତିନି ତାଳି ମାରନ୍ତି।
ହଁ।
ତିନି ତାଳି।
ଓର ବିଷ୍ଣୁ, ଓର ବିଷ୍ଣୁ।
ଓର ବିଷ୍ଣୁ, ବାସ୍।
ଆଜ୍ଞା, ଦେଖୁନାହାନ୍ତି।
କୋଉ କଥା?
ଜାତୀୟ ପତାକାର ତିନିଟା ରଙ୍ଗ।
ଆଚ୍ଛା।
ନଡ଼ିଆର ତିନିଟା ଆଖି, ଶ୍ରୀଫଳ।
ବାବା।
ଦେବ ଦେବ ମହାଦେବଙ୍କର ତିନିଟା ଆଖି।
ତିନି ଆଖି।
ତ୍ରିଲୋଚନ।
ତ୍ରିଲୋଚନ।
ଲକ୍ଷ୍ୟ ଦିଅନ୍ତୁ ମୋର ଜ୍ଞାନେନ୍ଦ୍ର ପୁଙ୍ଗବ, ସତ୍ୟ ଯୁଗରେ ତିନି ପାଦ ଭୂମି ଦାନ।
ବାରେ।
ସତ୍ୟ ଯୁଗଟା ଏକାଥରକେ ବୁଡ଼ିଲା।
ଗଲା, ସଇଲା ତ।
ତ୍ରେତୟାରେ?
ତୃତୀୟରେ।
ତିନି ଗାର।
ତିନି ଗାର।
ଲକ୍ଷ୍ମଣ କାଟିଥିଲେ।
ତିନି ଗାର।
ବ୍ରହ୍ମା, ବିଷ୍ଣୁ, ମହେଶ୍ୱର।
ତିନି ଗାର।
ସୀତା ଡେଇଁଲେ, ଇଏ ତ୍ରେତୟା ଯୁଗଟା ଏକାଥରେ ବୁଡ଼ିଲା।
ଗଲା, ସଇଲା।
ଦ୍ୱାପରରେ?
ହଁ।
ଦ୍ୱାପରରେ କଣ?
ଦ୍ୱାପରରେ।
ଆଜ୍ଞା, ଶକୁନିର ତିନିଟା ପଶା କାଠି।
ଗଲାରେ ବାପା।
ଦ୍ୱାପର ଯୁଗଟା ଏକା ଥେରେକେ ବୁଡ଼ି।
ବଂଶ ବୁଡ଼ିଗଲା ଆଉ।
ଆଜ୍ଞା, କଳି ଯୁଗରେ?
କଳି ଯୁଗରେ କଣ ତିନି କୁହନ୍ତୁ?
ତା ଆଉ କିଛି ନୁହଁ।
ସେ କୋଉ କଥା?
ସେ ହଉଛି ମୋ ଭାଇମାନେ ଯୋଉ ଖେଳୁଛନ୍ତି କ୍ରିକେଟ।
ଭାଇମାନେ ଯୋଉ ଖେଳୁଛନ୍ତି।
ତିନିଟା ଷ୍ଟମ୍ପ।
ହଁ, ପୋତା ହଉଛି।
ଏ କଳି ଯୁଗରେ ତ ଯାହା ହବା କଥା ତା ହବ ଆଉ।
ନାଇଁ, ଏବେ ହେଲାଣି।
କଣ ହେଲାଣି?
କାଲି ଘଟଣା।
କଣ ହେଲା?
ମୋ ପୁଅ ବାହାରିଥିଲା କ୍ରିକେଟ ଖେଳିଯିବ, ତା ମମି ମନା କଲା, ବୁଲେଇ ଦେଲା କ୍ରିକେଟ ବ୍ୟାଟ ଯେ ତା ମମି ଗାଲ ଫୁଲିକି ଅଛି।
ଭଲ କରିଛି।
ନାଇଁ ରେ ବାପା, ସେମିତି କେମିତି ହବ?
ଲକ୍ଷ୍ୟ ଦିଅନ୍ତୁ ମୋର ସାଧୁ ଆତ୍ମ ତତ୍ତ୍ୱବିତ ମାନେ, କହିବାର କଥା, ଆଜି ବନ୍ଦୀ ଗୃହରୁ ବାହାରିକି ଯାଉଛନ୍ତି, ବର୍ଷାର ଧାରା ପଡୁଛି।
ବାରେ।
ଅନନ୍ତ ଫଣା ଢାଙ୍କିଛନ୍ତି। ପ୍ରଭୁ ଯିବା ଫାଟକରେ ଉଗ୍ରସେନ ପ୍ରହରା ଦେଉଛନ୍ତି।
ବାରେ। ବାସ୍ ବାସ୍, ହୁସିଆର।
ସାବଧାନ।
ହୁସିଆର।
ଏତିକି ବେଳେ ଆଜ୍ଞା ବସୁଦେବଙ୍କ ପାଦ ତଳୁ ମାଟି ଖସିଗଲା ପରି ହେଇଯାଉଛି।
ଆହା।
ଏତିକି ବେଳେ ଆବିର୍ଭାବ ହୋଇଥିବା ଠାକୁର ଉତ୍ତର ଦେଲେ।
କଣ କହିଲେ?
କହିଲେ, ଶୁଣ ହେ ବୀର ଉଗ୍ରସେନ, ଆମ୍ଭେ ଯେ ଦେବ ଭଗବାନ,
ଆମ୍ଭେ ଯେ ଦେବ ଭଗବାନ, ଆମ୍ଭେ ଯେ ଦେବ ଭଗବାନ।
ଦେବକୀ ଦେବୀଙ୍କ ଗର୍ଭରେ ଜନ୍ମ ଲଭି ବନ୍ଦୀ ଘରେ,
ଜନ୍ମ ଲଭି ବନ୍ଦୀ ଘରେ, ଜନ୍ମ ଲଭି ବନ୍ଦୀ ଘରେ।
ଏବେ ଯାଉଛୁ ଗୋପପୁର, ଏ କଥା ପ୍ରକଟ ନ କର।
ଏ କଥା ପ୍ରକଟ ନ ନ ନ ବାଡ଼ା ଦାବୁଛି, ଫାଟିଯିବ ରେ।
ଏତିକି ବେଳେ ଆଜ୍ଞା ପ୍ରଭୁ ମୋର ଉତ୍ତର ଦେଇଛନ୍ତି।
ବାବା ବାବା।
ହେଲେ ଆପଣମାନେ ଏଠି ତ ହୁଏତ ସନ୍ଦେହରେ ପଡ଼ିବେ।
ହେଇ।
ଆପଣମାନଙ୍କୁ ତ ମୁଁ କହିଲି, ପ୍ରଭୁ ଆବିର୍ଭାବ ହେବା ସମୟରେ ଜଡ଼ ଚେତନ, ଚେତନ ଜଡ଼ ପାଲଟି ଯାଇଛି।
ବାରେ। ଜଡ଼ ଜଡ଼।
ଇଏ ଉଗ୍ରସେନ ତ ଚେତାରେ ଥିଲା, ଯିଏ ଜଡ଼ ପାଲଟି ଯିବା କଥା।
ଇଏ କେମିତି ଚେତନ ରହିଲା?
ଚେତନ ଅବସ୍ଥାରେ କାହିଁକି ଅଛି?
ଠିକ।
କାରଣ କଂସ ଏଡେ ପ୍ରତାପୀ ଯେ ନିଜ ବାପାକୁ ଦ୍ୱାରପାଳ କରିକି ରଖିଛି।
ବାରେ। ଆହା।
ଏଇଠି ତାର ଦୁଃଖ ବୁଝିପାରି ପ୍ରଭୁ ଏଇଠି ତାକୁ କହିଛନ୍ତି।
ବାରେ ବାରେ।
ଆଜି ତ ଯୁଗରେ ସବୁ ବୋପା ମା ମାନଙ୍କୁ ପୁଅ ମାନେ କଣ କଲେଣି? ସିଢି ତଳେ, ସିଢି ତଳେ।
ହଁ ଆଜ୍ଞା।
ଆଉ ଜାଗା କୋଉଠି କି ସେଇଟା
ଏଇଟା
ବାପାଙ୍କର ଯେତେବେଳେ
ଏଇଟା କଣ ନୂଆ କଥା କି? ଆମେ ଯୋଉ କଳି ଯୁଗର ଲୋକମାନେ ତ ଆମ ବିଷେଇବା କହନ୍ତୁ, ଆମେ ତ ସେ ବାଟ ଯାକେ ଯାଇନେ। ସେ ଗାୟକ ପୀୟୁଷ ଏ ତଥ୍ୟ କଣ ତାଙ୍କ ପାଖରେ ଅଛି କି? ସେ ଲେ ଲବିନା ଡବା ନଡିଆ ତେଲ ଗୀତ ଗାଇବ ଯେ ଆଗକୁ ଅଛି ତରବାରେ।
ଢେଙ୍କାନାଳରେ ଦେଖା ହବ।
ଯେ କହିବାର କଥାଟା କଣ କି, ଏଇ ଯୋଉ ବୋପା ମା ମାନଙ୍କୁ ଆମେ ଯୋଉ ମୁଁ ହେଲା ନହେଲା କାହିଁକି, ମୁଁ ସେଥିରୁ ବଞ୍ଚିତ ନୁହେଁ। ଆଜିକାଲି ଯଦି ଚାକିରି କଲେ ଆମ ବାପା ମା ମାନଙ୍କୁ ଖାଇବା ଦୂରେ ଛାଡ, ବାବା ଏଇ ଲାଟିନ ଘରେ ଥା, ଯେଟା ବଡ କଥା ନୁହଁ। ଏଇଟା ପରା ଶିଖେଇ ଦେଇଛନ୍ତି ଦ୍ୱାପର ଯୁଗରୁ।
ଲକ୍ଷ୍ୟ ଦିଅନ୍ତୁ ମୋର ଜ୍ଞାନେନ୍ଦ୍ର ପ୍ରଭବ, କହିବାର କଥା, ଆଜି ଏତିକି ବେଳେ ଉଗ୍ରସେନ ଉତ୍ତର ଦେଲେ।
କଣ ଉତ୍ତର ଦେଲା?
କହିଲେ, ତ ଯେବେ ବଟୁ ଭଗବାନ।
ଦର୍ଶନ ଅଗ୍ରସେନକୁ ଦେଇ ଚାଲିଲେ।
ବାରେ। ବାବା।
ଯମୁନା କୂଳରେ ଆଜ୍ଞା ପାଇଯାଇଛନ୍ତି। ପ୍ରଭୁଙ୍କୁ ଆଜି ଦେଖି ଯମୁନା ଉତ୍ଫୁଲ୍ଲିତ ହେଇଯାଉଛି।
ବାରେ।
ଦି କୂଳ ଚୁମ୍ବି କରି ଯାଉଛି।
ବାବା ଉଲ୍ଲାସ।
ପ୍ରଭୁଙ୍କୁ ଆଜି ଆଜ୍ଞା ଯିବା ପାଇଁ ବାଟ ଛାଡୁ କାହିଁକି ବାଟ ଛାଡୁନି?
ନାଇଁ ନାଇଁ ନାଇଁ। କଣ ପାଇଁ ଛାଡୁନି? କିଲୋ କିଲୋ।
ତ୍ରେତୟା ଯୁଗରେ ଯେତେବେଳେ ଠାକୁରେ ମୋର ଆଜ୍ଞା 14 ବର୍ଷ ବନବାସ ପୂର୍ଣ୍ଣ ହେଲା, ଆସିବା ବେଳେ ଯମୁନା ସେଠି ଜଗିଥିଲା।
ବାରେ। ବାବା। ବାବା ବାବା।
କହିଲା, ତୁମେ ହେଉଛ ସତ୍ୟ ସୂର୍ଯ୍ୟ ବଂଶରେ ଜାତ।
ଜାତ ଜାତ।
ମୁଁ ହେଉଛି ସୂର୍ଯ୍ୟଙ୍କର କନ୍ୟା।
କନ୍ୟା।
ଆମେ ହେଉଛେ ଭାଇ ଭଉଣୀ।
ଭାଇ ଭଉଣୀ, ଭାଇ ଭଉଣୀ।
ହେଲେ ମୁଁ ତୁମ ଠାରୁ ଭାଇର ସ୍ନେହ ପାଇନି।
ଆହା।
ଆଜି ତୁମେ ମୋ ପାଖରେ ରୁହ।
ଆଉ ଛାଡ଼ିବାର ନାହିଁ ଆଜି।
ପ୍ରଭୁ ସେଦିନ ଯମୁନାକୁ ମନା କଲେ।
କଣ କହିଲେ?
କହିଲେ, ନାଇଁ ଯମୁନା, ମୁଁ ବନବାସକୁ ଆସିବା ବେଳେ ଭରତ କଥା ଦେଇଛି।
କଣ ହେଇଛି? କୋଉ କଥା?
14 ବର୍ଷ ଯଦି ଗୋଟିଏ ଦିନ ଅଧିକ ହବ, ସେ ଅଗ୍ନିରେ ଝାସ ଦବ।
ଆଚ୍ଛା।
କିନ୍ତୁ ତୋ କଥା ରଖିବି। ଏ ତ୍ରେତୟା ଯୁଗ ସରିଯିବ।
ଆରେ।
ଦ୍ୱାପର ଯୁଗରେ ଯେତେବେଳେ ମୁଁ ଆବିର୍ଭାବ ହେବି, ତୋରି କୂଳରେ ମୁଁ ଖେଳା ଲୀଳା ଏଇଥିପାଇଁ ପ୍ରଭୁ ଆଜି ମୋର ଯାଉଛନ୍ତି, ପ୍ରଭୁଙ୍କୁ ଛାଡ।
କରିବି। ବାବା।
କାହିଁ ବଜ ବଜ ତମେ ହଉଛ?
ମୁଁ ଚାରି ଜଣ
କିଛି କହିଲ ତମେ ହେତେବେଳେ ଖାଲି ବି ଗଜ ଗଜ ହେଲେ।